ଚିତାକର୍ଷକ ଖେଳ ମଧ୍ୟରେ ଶେଷ ହେଲା Himanshu Das Memorial All India Football Tournament। ଏହି ଟୁର୍ଣ୍ଣାମେଣ୍ଟ ବାଲେଶ୍ୱରର ହିମାଂଶୁ ହରି ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଆଉ ଏହାର ଫାଇନାଲ ମ୍ୟାଚ୍ ବାଲେଶ୍ୱରର ହରିପ୍ଲାଷ୍ଟ ଓ ବାରାକପୁର ସ୍ଥିତ ପଶ୍ଚିମବଙ୍ଗ ପୋଲିସ ସ୍ପୋର୍ଟସ କ୍ଲବ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ପଶ୍ଚିମବଙ୍ଗ ପୋଲିସ ସ୍ପୋର୍ଟସ କ୍ଲବ ଚମ୍ପିଆନ ହୋଇଥିବା ବେଳେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଛି।
খুব ভালো লাগলো। আমি ফার্স্ট টাইম অফিসের হয়ে ফার্স্ট টাইম টুর্নামেন্ট খেলতে এসেছি। আমরা চ্যাম্পিয়ন হলে খুব খুশি, এটাই বলবো। ভালো।
আপনারা খেলেছিলেন, টিমের মেম্বাররা আপনাকে কেমন সাপোর্ট করেছিলেন, কেমন লাগলো বালেশ্বরের অর্গানাইজার?
আমাদের প্রত্যেকটা ছেলেই সব কটা খেলা ছেলে আর খুবই ভালো প্লেয়ার, সব ISL I league খেলা ছেলে। আর আমরা লক্ষ্য ছিল আমরা চ্যাম্পিয়ন হওয়ার, এটাই।
রানার্স আপ হয়েছেন, ওনাকে কি বলবেন?
চ্যাম্পিয়ন হয়েছি আমরা।
না, উনি তো রানার্স আপ হয়েছেন, ওনার কি বলবেন আপনি?
এগেনস্ট টিমও খুবই ভালো ছিল। আমরাও আরও বেটার ভালো ফুটবল খেলেছি। আমরা গোলে জিততে পারতাম, একটু রেফারির ভুলের জন্য আমরা বা আমাদের প্লেয়ারের ভুলের জন্য সেটা আমরা লস করেছি। লাস্টে টাইব্রেকার ম্যাচটা জিতেছি। এগেনস্ট টিম খুবই ভালো ছিল।
ତେବେ ଫାଇନାଲ ମ୍ୟାଚ୍ରେ ହରିପ୍ଲାଷ୍ଟ ଓ ପଶ୍ଚିମବଙ୍ଗ ପୋଲିସ ଖେଳକୁ ଓହ୍ଲାଇଥିଲେ। ଆଉ ହରିପ୍ଲାଷ୍ଟର ଖେଳାଳିମାନେ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରଭାବ ବିସ୍ତାର ମାଧ୍ୟମରେ ସଂଖ୍ୟାଧିକ ସୁଯୋଗକୁ ଅଳ୍ପକେ ହାତଛଡ଼ା କରି ଗୋଲ ଦେବାରୁ ବିଫଳ ହୋଇଥିଲେ। ତେବେ ଖେଳ ଅମୀମାଂସିତ ରହିବାରୁ ପେନାଲ୍ଟି ସୁଟ୍ରେ ଫଳାଫଳ ନିର୍ଣ୍ଣୟ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ପଶ୍ଚିମବଙ୍ଗ ପୋଲିସ ଟିମ୍ ଗୋଲରେ ବିଜୟୀ ହୋଇଥିବା ବେଳେ ଚମ୍ପିଆନ ଟିମ୍କୁ ଟ୍ରଫି ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ଅର୍ଥରାଶି ଏବଂ ରନର୍ସ ଅପ୍ ହରିପ୍ଲାଷ୍ଟ ଟିମ୍କୁ 50,000 ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱରର ଭେଟରାନ ଫୁଟବଲ ଖେଳାଳି ଗୋପାଳ ଚନ୍ଦ୍ର ସେଠୀ, ରମେଶ ଚନ୍ଦ୍ର ମଲ୍ଲିକ, ନିରୋଦ ମହାନ୍ତି ଓ ଆଶିଷ ମଣ୍ଡଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଖେଳାଳିମାନେ ଉତ୍ସାହିତ ଥିଲେ, ପବ୍ଲିକ ମଧ୍ୟ ଉତ୍ସାହିତ ଥିଲେ। ଆପଣ ଆଜି ଦେଖିଥିବେ ଯେମିତି ପୁରା ଗ୍ୟାଲେରୀ ଭର୍ତ୍ତି ଥିଲା। ଆରାଉଣ୍ଡ ଫିଲ୍ଡ ଭିତରେ more than 5 to 6 thousand କି ତାଠୁ ବେଶୀ ଆହୁରି କ୍ରାଉଡ୍ ଥିଲେ। ଆଉ ଖେଳ ତ ବହୁତ ମାନେ ଇଭେନ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରୋମାଞ୍ଚକର ଥିଲା କି ଲାଷ୍ଟ ମୋମେଣ୍ଟରେ ଡିସିସନ୍ ହେଲା କି ୱିନର ହେବେ। ବହୁତ ଦି ଟିମ୍ ବହୁତ ଇକ୍ୱାଲି କମ୍ପିଟେଣ୍ଟ ଟିମ୍ ଥିଲେ ଆଉ ସେମାନେ ତାଙ୍କର ବେଷ୍ଟ ସ୍କିଲ୍ ଏକ୍ଜିବିଟ୍ କରିଛନ୍ତି ଆଜି। ତ ଭଲ। ଦେଖନ୍ତୁ, ଖେଳ ତ ଏଇଟା ଗୋଟେ ଇଭେଣ୍ଟ। ପୁଣି କାଲିଠୁ ସେମାନେ ନୂଆ ଆଉଥରେ ମୋଡ଼ରେ ପଳେଇ ଆସିବେ, ନୂଆ ଜାଗାରେ ଖେଳିବେ। Both of the team, they have tried their best. ବହୁତ ବଢ଼ିଆ ଟ୍ରାଏ କରିଥିଲେ। ହରିପ୍ଲାସ୍ ଟିମ୍ ବି ଆଜି ଦୁଇ ତିନିଟି ଭଲ ଅପରଚ୍ୟୁନିଟି ମିସ୍ କଲା, ଆପଣ ଯାଇ ଗୋଲ ପୋଷ୍ଟ ଯେଉଁ ବଲ୍ ବାଜିଥିଲା। ଯାହା ହଉ, ତାପରେ ପେନାଲ୍ଟି ପୁଣି 1-1। ଯାହା ହଉ, ସେମାନେ ମ୍ୟାଚ୍ ଡ୍ର ଷ୍ଟେଟ୍କୁ ଆସିଯାଇଥିଲା, କିନ୍ତୁ ତାପରେ ପେନାଲ୍ଟି ସୁଟ୍ ଆଉଟ୍ରେ କିଛିଟା ଜଣେ ଦେଖନ୍ତୁ ମାନେ ସେଭ୍ କରିହେଲାନି ବୋଲି ହେଲା, କିନ୍ତୁ ବହୁତ ଟିମ୍ ବହୁତ ଭଲ ଖେଳିଛନ୍ତି। ଆମେ ତ ହରିପ୍ଲାସ୍ ଟିମ୍କୁ ଆଗକୁ ବି ପ୍ରମୋଟ୍ କରିବୁ କି ସେମାନେ ଅଲରେଡ଼ି ଭୁବନେଶ୍ୱର ଗୋଟେ ଇନଭାଇଟେସନ୍ ପାଇସାରିଛନ୍ତି। ଆପଣ ଯେଉଁ ଆମର ଅନରେବଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କ ନାଁରେ, ଯେଉଁ ଦେବେନ୍ଦ୍ର ପ୍ରଧାନ, ତାଙ୍କ ନାଁରେ ଯେଉଁ ମ୍ୟାଚ୍ ହେବ, ସେଥିରେ ହରିପ୍ଲାସ୍ ଟିମ୍ ମଧ୍ୟ ପାର୍ଟିସିପେଟ୍ କରୁଛି। ତ ଆମେ ଫୁଟବଲକୁ ପ୍ରମୋଟ୍ କରିବୁ, ହରିପ୍ଲାସ୍ ଟିମ୍କୁ ଆହୁରି ପ୍ରମୋଟ୍ କରିବୁ କି ସେମାନେ ଆହୁରି କେମିତି ଷ୍ଟ୍ରଙ୍ଗ ଟିମ୍ ଇଭଲ୍ଭ ହେବ, ନେକ୍ସଟ ଟାଇମ୍ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇ ଖେଳିବେ ସେମାନେ ମଧ୍ୟ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।